ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବାସଙ୍ଗ ଗଛ ବିଷୟରେ କହିବି। ଏହାର ପର୍ଯ୍ୟାୟ ନାମ ଗୁଡ଼ିକ ବାସକ, ଵାସଙ୍ଗ, ବାସା, ଓଡ଼ୁସା। ଏହାର ଲାଟିନ୍ ନେମ୍ ହେଉଛି ଜଷ୍ଟିସିଆ ଆବାତୋଡ଼ା। ଏହା ବହୁ ଶାଖାଯୁକ୍ତ ଗଛ, 5ରୁ 7 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥାଏ। ପତ୍ର ଗୁଡ଼ିକ ଲମ୍ବା ଲମ୍ବା ଏବଂ ଫୁଲ ଗୁଡ଼ିକ ପେନ୍ଥା ପେନ୍ଥା ହୋଇଥାଏ। ଫୁଲ ଦୁଇ ପ୍ରକାର ଦେଖାଯାଏ, ଧଳା ଏବଂ ତାମ୍ରବର୍ଣ୍ଣ। ଏହା ଫୁଲ, ଛାଲି, ପତ୍ର ଏବଂ ମୂଳ ଔଷଧ ପାଇଁ ବ୍ୟବହାର କରାଯାଏ। କଟୁ ବିପାକ। ଏହା ହାର୍ଟ ପାଇଁ ଭଲ ବା କାର୍ଡ଼ିଆକ୍ ଟନିକ୍, ଲଙ୍ଗସରୁ କଫକୁ ବାହାର କରେ। ଜ୍ୱର, କାଶ, ଶ୍ୱାସ, ଟିବି, ରକ୍ତପିତ୍ତ, ବ୍ଲିଡ଼ିଂ ହେଉଥିଲେ ତାକୁ ବନ୍ଦ କରେ। ତୃଷ୍ଣା ବା ଶୋଷ ଲାଗିବା, ଅରୁଚି ହେବା, ଜଣ୍ଡିସ୍, ପିତ୍ତ ରୋଗରେ ଏହା କାମ କରେ। ଯଦି ଆଖି ଧରିଥାଏ ବା ଆଖି ଧରା ରୋଗରେ ଏହାର ପତ୍ରକୁ ବାଟି ଆଖି ପତା ଉପରେ ଲେପ ଦେଲେ ତାହା ଭଲ ହୋଇଯାଏ। ଏହା ରସକୁ ଖସା ତେଲରେ ଫୁଟେଇ ଦେହ ହାତ ବଥା ହେଉଥିଲେ, ପେଟରେ ବାୟୁ ହୋଇ ଯଦି ବଥା ହେଉଥିବ, ଯନ୍ତ୍ରଣା ହେଉଥିବ, ଏହାକୁ ମାଲିସ କଲେ ଭଲ ହୁଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।